ସେଇ ଛୋଟ ପଲ୍ଲାକୁ, ଯୋଉଠି ରାଜା ରାଣୀ ଆସିକି ଏଠି ଫିଷ୍ଟ କରିଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଇଟା, ଛୋଟ ଛୋଟ ଫୁଲ ଫୁଟିଛି। ହେଉଛି ଆରତୀ ଦାସ। ଇଏ ହେଲା ଆମର ଭାଉଜ, ସୁନ୍ଦର ଭାଉଜ। ଯେମିତି ସେ ସୁନ୍ଦର, ସେମିତି ତାଙ୍କ ଖାଇବା ରୋଷେଇଟା ବି ସୁନ୍ଦର।
ହ୍ୟାଲୋ ଗାଇଜ୍, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜିକାର ଭିଡ଼ିଓ କ'ଣ କେମିତି ହେବାକୁ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିନେ ଜାଣିସାରିଥିବେ। ତ ଲେଟ୍ ନ କରି ଚାଲନ୍ତୁ ଏବେ ଘରୁ ବାହାରିବା। ଆଉ ମୁଁ ବି ବାହାରିକି ରେଡ଼ି ହେଇସାରିଛି। ତ ଆକାଶ ବି ଆସୁଛନ୍ତି ନେବା ପାଇଁ। ତ ମୁଁ ବି ବାହାରିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଘରୁ ବାହାରିବା ସିଧା। ତ ଗାଇଜ୍, ମୁଁ ଚାଲି ଚାଲି ଆସି ଅଧା ରାସ୍ତା ଧରି ପହଞ୍ଚିଗଲିନି। ଆଉ ଆକାଶ ବି ଆସି ପହଞ୍ଚି ଯାଇଛି। ଆଉ ଆଜି ଆମେ ଯାଉଛେ ଦୁବଲାଗଡ଼ି ବୁଲାବୁଲି କରିବା ପାଇଁ। ଆଉ ଆମ ଭାଇ ଘର ବି ସେଇଠି, ସାଙ୍ଗ କହିବିନି ବଟ୍ ଭାଇ। ଆଉ ଆଜିକା ବ୍ଲଗ୍ରେ ଆମେ ତିନି ଜଣ ଏନ୍ଜୟ କରିବା ବହୁତ। ଆକାଶ ପହଞ୍ଚି, କିଛି କହିବେ ଯିବା ପୂର୍ବରୁ?
କଣ କହିବି, ଲେଟ୍ ହେଲାଣି, ଚାଲ ଜଲ୍ଦି।
ହଁ, ତ ଚାଲ ଏବେ ସିଧା ବାହାରିଲେ ଆମେ ଏଠୁ ଘରୁ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, କ'ଣ କେମିତି ମଜାମସ୍ତି ରହୁଛି ସବୁ କିଛି ଦେଖିପାରିବେ।
It never worked out fine. I watched it fall away. It slipped right through my fingers as I heard you say.
ତ ଗାଇଜ୍, ଫାଇନାଲି ଅଜୁ ଘରେ ଆସି ପହଞ୍ଚି ଯାଇଛେ। ଆଉ ଅଜୁ ଏଇଠି ବସିଛି, କୋଉ ଅବସ୍ଥାରେ ଦେଖିପାରୁଥିବେ। ତୁ ବାହାରନି କିଛି ନାଇଁ ଜାଣିଲାନି? ହଁ।
ଖାଲି ଦେହରେ ଅଛି ଜାଣିଛୁ ନା?
ତ କିସ ହେଲା, ବ୍ଲଗ୍ରେ ପଡ଼ିଯିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମେ ଆସି ପହଞ୍ଚିଲୁଣି, କିନ୍ତୁ ଅଜୁ ବାହାରିକି ଏଯାଏଁ ରେଡ଼ି ନାହିଁ। କିସ କହିବେ ଭାଇ? ସିକ୍ସ ପ୍ୟାକ୍ ତ ଦେଖେଇକି ଅଛନ୍ତି ଅଲରେଡ଼ି ଆଉ।
ହଁ, ସେଠି ଦେଖ।
ହଁ, ଆଉ ଏଠି ଛୁଆ ଆମର ବସିଛନ୍ତି। ଛୁଆ କାନ୍ଦୁଥିଲା ନା କ'ଣ ଟିକେ ପୂର୍ବରୁ, ମୁହଁଟାକୁ ପୁରା ଶୁଖେଇ ଦେଇଛନ୍ତି ଛୁଆ।
A few moments later.
Guys, finally Aju ବାହାରି ସାରିଛି। ଆମେ ଏବେ ବାହାରିକି ରେଡ଼ି ହେଇସାରିଲିନି। ତ ଏବେ ଆମେ ବାହାରିବା ସିଧା ଏଇଠୁ। ତ ଚାଲ ଏବେ ବାହାରିବା। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦୁବଲାଗଡ଼ି ବିଚ୍ରେ। ଆଉ ଏମିତି କିଛି ରାସ୍ତା ରହିଛି ଏପଟେ। ବହୁତ ଟୁରିଷ୍ଟ ଲୋକ ଆସିଛନ୍ତି, ଗାଡ଼ି ବାଡ଼ି ସବୁ ଛିଡ଼ା ହେଇଛି। ଯାଇ ହବ ନା ଆକାଶ? ହଁ, ପଳେଇ ଆସছে ଏକରେ ବି ଅଲଗା ଟାଇପ୍ର, ଆରାମସେ ଯାଇ। ଚାଲ ଚାଲ। ଏଇ ଟାଇପ୍ର କିଛି ରହିଛି ବିଚ୍କୁ ଏଣ୍ଟ୍ରି କରିବାର ଭ୍ୟୁ, ଦେଖିନେ ଏପଟେ କିଛି। ତ ଗାଇଜ୍, ଫାଇନାଲି ଆସି ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ଆକାଶ, କେମନ ଲାଗୁଛି ପହଞ୍ଚି?
ପାଣି ଆସିଛି, ପାଣି ଆସିଛି। ତ ଗାଇସ୍, ଦେଖିପାରୁଛନ୍ତି।
ଅଜୁ।
तो गाइस, हम लोग फाइनली इधर पहुंच गए हैं।
ହଉ।
ଦୁବଲାଗଡ଼ି। ଆଉ ଏଠି ବହୁତ ସାରା ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି, କିନ୍ତୁ ସମସ୍ତେ ଭାଇ ଭଉଣୀ, ସେମିତି କେହି ମାନେ ଭୁଲରେ କେହି ନେବେନି।
ଆସ ଆସ।
ଫାଇନାଲି ଆମେ ପହଞ୍ଚିଗଲୁ ଦୁବଲାଗଡ଼ି। ଆଉ ଦୁବଲାଗଡ଼ିର ନଜାରା ଦେଖନ୍ତୁ କେତେ ସୁନ୍ଦର। ଏଟା ଦୁବଲାଗଡ଼ି କହିବନି, ଏଟା ହେଲା ମିନି ଗୋଆ। ଆପଣ ଭିତରକୁ ଯିବେ ସମୁଦ୍ର ଭିତରକୁ, ତ ମୁଁ ଡାଇରେକ୍ଟ ମନା କରେ, କାହିଁକିନା ଭାଇ ଆମ ପାଖରେ ସେତିକି ବଜେଟ୍ ନାହିଁ, ଆମ ପାଖରେ ସେତିକି ପଇସା ନାହିଁ, ଆମର ଔକାତ ବାହାରେ ସେଟା ହେଇଯିବ।
ଆମ ଔକାତ କୁଆଡକୁ ଯିବା ନାହିଁ।
ତ ଗାଇଜ, ଆମେ ଯାଇପାରିବୁନି, ଆମର ଏମିତି ଚାଲି ଚାଲି ପଳେଇବୁ ଆଗକୁ, ସମୁଦ୍ର ଏଠି ଦେଖିପାରିବୁ ଆରାମସେ।
ଆଉ ଏଠିକାର ଦୁବଲାଗଡ଼ର କିଛି ଭ୍ୟୁ ଏଇ ଟାଇପ୍ର ରହିଛି। ଏଇଟା ଆମର ବାଲେଶ୍ୱର ହେଲା ମିନି ଗୋଆ।
ମିନି ଗୋଆ ଯାହା କୁହାଯାଏ, ଆମର ମିନି ଗୋଆ।
ମିନି ଗୋଆ।
ତ ଏଠି ଆସନ୍ତୁ ଆଉ ଏଠି ଫିଷ୍ଟ କରନ୍ତୁ ଆରାମସେ, କିଛି ସବୁ ଆଭେଲେବୁଲ ଅଛି ଏଠି। ଏଠି ରୁମ୍ ବି ଆପଣଙ୍କୁ ମିଳିଯିବ, ଟେନସନ ନାହିଁ।
ହଁ,
ମାତ୍ର 1800 ଟଙ୍କାରେ ଆମେ ସବୁ ପ୍ରକାର ଆଇଟମ ଖାଇପାରିବେ, ସବୁ ପ୍ରକାର ଆଇଟମ ମିଳିପାରିବ ଏଠି।
ହଁ, 4 ପ୍ୟାକେଟ ମିଳିବ।
କ'ଣ କହୁଛନ୍ତି ଆକାଶ ଆପଣ? କିଛି ଗୋଟେ କହୁଥିଲେ।
ଏଇଟା ହେଲା ଆମର ସୁନ୍ଦର ଯେଟା କୁହନ୍ତି ଭ୍ୟୁ, ଯେଟା କୁହାଯାଏ, ମାନେ ଏଇଟା ହେଲା ଆମର ଯେଟା କୁହନ୍ତି ଓଡ଼ିଆରେ ଆମ ଝାଉଁ ଗଛ, ଯାହାକୁ କୁହାଯାଏ
କେନ୍ଦ।
ଆଉ ବଣ ବେ ଝାଉଁ ବଣ।
ଝାଉଁ ଗଛ ଆଉ ବଣ। ଏଠି ସମସ୍ତେ ଆସନ୍ତି, ରବିବାର ରବିବାର ଆସନ୍ତି, ଯାହାର ଘରେ ଜାଳ ନଥାଏ, କିଛି କାଠ ନଥାଏ।
କ'ଣ ହେଇଛି ପେଲାପୁଲି?
ତ ଯେଉଁମାନେ ଆସୁଛନ୍ତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଏ ବ୍ଲଗ୍କୁ, ତ ଆସନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭାଇ ଆଇଡ଼ିକୁ ଟିକେ ଆଗକୁ ବଢ଼ାନ୍ତୁ। ସେ କାହିଁକିନା ଏତେ କଷ୍ଟର ମେହନତର ବ୍ଲଗ୍ କରୁଛି, ତ ଆପଣମାନଙ୍କ ନିହାତି ସପୋର୍ଟ ଦରକାର ସେ ବ୍ଲଗ୍ରେ। ତ ଇଏ
ଆକାଶ, ଆପଣ କିଛି କହିବେ?
କ'ଣ କହିବି, ଭଲ ହେଇଛି ପ୍ଲେସ୍। ସବୁ ପିକନିକ୍ ଫିକନିକ୍ ଆସୁଛନ୍ତି, ଡିସେମ୍ବର ମାସ ଚାଲିଛି, ତ ଆସନ୍ତୁ ବୁଲିବାକୁ, ବୁଲି ବୁଲାକି ଯାଅ, ଦେଖ। ସମୁଦ୍ରର ପାଣି ଅଛି, ପାଣିର ସମୁଦ୍ର ନାହିଁ, ଆଉ ବାଲେଶ୍ୱର ପାଣି ଅଛି।
ବାଲେଶ୍ଵର ମିନି ଗୋଆର ଭ୍ୟୁ କିଛି ଏଇ ଟାଇପର ରହିଛି, ଦେଖିପାରୁଥିବେ।
ତ ଗାଇସ୍, ଆମେ ବର୍ତ୍ତମାନ ଦୁବଲାଗଡ଼ି ଆସିଥିଲୁ। ଆପଣଙ୍କୁ ମୋବାଇଲରେ ଯେତିକି ବ୍ଲଗ୍ ଆପଣଙ୍କୁ ଦେଖେଇବୁ। ତ ଏବେ ଆମେ ଡ୍ରୋନ୍ ଉଡ଼େଇବୁ ଆମେ ଉପରେ।
ଡ୍ରୋନ୍ ସଟ୍ କିଛି ଦେଖେଇବୁ ଆମର ବାଲେଶ୍ଵରରେ ମିନି ଗୋଆର ଯାହା କହୁଛନ୍ତି।
ଦୁବଲାଗଡ଼ି ପ୍ଲେସ୍ ତାଙ୍କର ନାଁଟା ତାଙ୍କର। ତ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ତ ଆମେ ବର୍ତ୍ତମାନ ଡ୍ରୋନ୍ଟା ଉଡ଼େଇବୁ।
ମୁଁ ଲେଖିଛୁ ଆଉ ସେ ଦରିଆରେ ଢେଉ ଯଦି ଆସିଲା ତ ଦେଖିବା ରାମ ଅଛି କି ନାହିଁ। ଆପଣମାନେ ବି ଦେଖନ୍ତୁ, ପୁରା ଲାଇଭ୍ ଚାଲିଛି ଏଇଟା। ଦେଖିବା ଏଠି ଆସୁଛି ନା ଆସୁନି ଦେଖିବା। କାହିଁ ମୁଁ ଜାଣିପାରୁନାହିଁ ସମୁଦ୍ର ରାମକୁ ଆସିକି ପହଞ୍ଚିବ କି ନାହିଁ, ମୁଁ ସେଟା ଜାଣିନାହିଁ। ଆପଣ ଦେଖନ୍ତୁ ଗାଇସ୍, ତ ଏଠି ଆସୁନାହିଁ ରାମକୁ।
ରାମକୁ ଆସୁନି, ରାମଙ୍କ ଲେଖାଙ୍କୁ ଛୁଇଁ ପାରୁନି।
ରାମଙ୍କ ଲେଖାକୁ ଆସିକି ନିଭେଇ ପାରୁନାହାନ୍ତି ଗାଇସ୍, ଦେଖିପାରୁଥିବେ ରାମ ଲେଖା ହେଇଛି, ତ ରାମ ଲେଖାକୁ ନିଭେଇ ପାରୁନାହାନ୍ତି।
ରାମ ଲେଖାର ବି ଏତେ ପାୱାର ଅଛି, ଗୋଟେ
ସମୁଦ୍ର ପାଣି ବି ଆସିକି ଏବାରେ ରାମଙ୍କୁ ଲିଭେଇ ପାରୁନି, ତା ଆଖପାଖ ଟଚ୍ ବି କରିପାରୁନି।
ଆଠୁ ବେଶୀ ଲହଡ଼ି ଆସୁଥିଲା ଫାଷ୍ଟ, ଲେଖିଲା ପାଖରୁ ଆଉ ଏତେ ବାଟ ଲହଡ଼ି ଆସୁନି।
ଲହରୀ ଲହରୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। 2025। ଏଇଟା ଆକ୍ଚୁଆଲି ଗୋଟେ ଭିଡ଼ିଓ ମାନେ ଫଟୋ ଉଠାଯିବ। ସାଙ୍ଗମାନଙ୍କର ଯିଏ ଅଛି 24ରେ ଆଉ କିଏ ନାହିଁ 25ରେ, ଏଇଠି ପ୍ରୁଫ୍ ହବ।
ଗୁଲଗୁଲା ଫଟୋ,
ଗୁଲଗୁଲା ଫଟା, ଗୁଲଗୁଲା ତରକାରୀ, ଗୁଲଗୁଲା ବରା ସବୁ ଆଭେଲେବଲ୍ ଏଠି। ତ ଗାଇ, ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଜଣାଉଛି, ଆପଣ ଯଦି ଏଠି ଆସିବେ ମିନି ଗୋଆରେ, ତ କେବେ ଝିଅକୁ ନେଇକି ଆସିବେ, କାହିଁକିନା ଏଠି ଆସିଲେ ପୁଣି କୁଣ୍ଡେଇ କୁଣ୍ଡେଇ ହବ, ପୁଣି ବୁଝିବ, ପୁଣି ସେ ଡାକ୍ତରକୁ ନେଇଯିବ, ପୁଣି ଯାଦୁ ବାଦୁ ମଲମ ବାହାରିବ, ସେତେବେଳେ ମରେଇବ। ଭାଇ, ମୁଁ ଭାଇ ମୋର କୁଣ୍ଡେଇ ହେଲାଣି, ମୋର ସୁଣ୍ଡେଇ ହେଲାଣି, ଗାଣ୍ଡି ମରଉଥିବ ମୁଁ କହିନି।
ଗୀତ ବାଜିବ କିସ? ଗୀତ କିସ ବାଜିବ?
ତ ହରିଶ ଭାଇ ବର୍ତ୍ତମାନ ଯାଉଛନ୍ତି ଆମର ସେଇ ଛୋଟ ପଲ୍ଲାକୁ,
ଯୋଉଠି ରାଜା ରାଣୀ ଆସିକି ଏଠି ଫିଷ୍ଟ କରିଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଇଟା, ଛୋଟ ଛୋଟ ଫୁଲ ଫୁଟିଛି ଆଉ ସେ ଫୁଲ ଉପରେ ଆମ ହରିଶ ଭାଇ ଯାଉଛନ୍ତି, ଯେମିତି ରାଜା ଗୋଟେ ଗଲେ ଫୁଲ ଯେମିତି ପିଛା।
ତ ଗାଇସ୍, ଆମେ ବର୍ତ୍ତମାନ ମିନି ଗୋଆରେ ମଜା ନେଇ ସାରିଲୁ ଆଉ ଆମେ ଯୋଉଟା ଡ୍ରୋନ୍ ଉଡ଼େଇବା କଥା ସେଟା ବି ଉଡ଼େଇ ସାରିଲୁ।
ଆଉ ଆପଣମାନେ ତ ସବୁ ଭ୍ୟୁ ଦେଖିଲେ।
ତ ଆପଣମାନେ ସମସ୍ତେ ଭ୍ୟୁ ଦେଖି ଆସିଥିବେ, କେମିତି କ'ଣ ଭ୍ୟୁ ଥିଲା ଆପଣ ତ ଜାଣିପାରୁଥିବେ, ଥମ୍ବନେଲ୍ ଦେଖି ତ ଜଣା ପଡ଼ିଯାଇଥିବ ଆପଣ ଆମେ କୋଉଠି ଯାଉଛୁ।
କେମିତି କ'ଣ ଭ୍ୟୁ ରହିଥିଲା,
ଆଉ
ଉଡ଼େଇ ସାରିଲା ପରେ ତ ଏଇଭଳିଆ ତାଙ୍କର ପ୍ୟାକିଂ ସବୁ ଚାଲିଛି। ସରିଗଲା ପ୍ୟାକିଂ।
ତ ଏବେ ଆମେ ଏଇ ଜାଗାରୁ ବିଦାୟ ନେବୁ।
ଯିବୁ ବର୍ତ୍ତମାନ, ଆମେ ଯିବୁ। ବିଦାୟ ନେବୁ।
ଆଉ ଏବେ ସିଧା ଆମେ ଯିବା ଏବେ ଅଜୁ ଘରକୁ, ଯେ କ୍ୟାମେରା ପଛରେ ଯିଏ ଅଛନ୍ତି, ଆମ ଭାଇଙ୍କ ଅଜୟ ଅଜୁ ଘରକୁ ଯିବା ଏବେ।
ଆପଣ ତ ସବୁ ଜାଣିଥିବେ ମତେ, ଆଉ କ'ଣ କହିବେ ଆମ ପରିଚୟ।
ବ୍ଲଗର କିଛି ମଜା ହିଁ ନାହିଁ।
ତ ଆକାଶ ଭାଇରେ ସୁରେ ବାଲି ପଶି ଯାଇଥିଲା, ତ ସେଇଥିପାଇଁ ଝଡ଼ାଝଡ଼ି ଚାଲିଛି।
ତ ଏବେ ଆମେ ଏଇ ଜାଗାରୁ ବିଦାୟ ନେବୁ। ଏବେ ସିଧା ଯିବା ଅଜୁ ଘରୁ। ଅଜୁ ଘରୁ ଖିଆପିଆ କରିକି
ପଖାଳ, ବିଲାତି ଚଟୁଣି ଆଉ ବାଇଗଣ ଭଜା।
କ'ଣ ହେଇଛି, କ'ଣ ହେଇଛି ଏବେ?
ପଖାଳ ହେଇଛି ଭାଇ, ଆମର ଯୋଉଟା ଗରିବ ଲୋକଙ୍କର ଯେଟା ଓଡ଼ିଆର ପର୍ବ ଆମର ଯୋଉଟା କୁହାଯାଏ ପଖାଳ, ବିଲାତି ଚଟୁଣି ଆଉ ବାଇଗଣ ଭଜା। କାହିଁକିନା ଏ ଛୁଆର ପୁରା ନିରାମିଷ, ତ ଆମେ ସେଥିପାଇଁ
ଆକାଶ ଅଛି ପୁରା ନିରାମିଷ।
6ଟା ପୋଖରୀ ଅଛି ଆଙ୍କର, ଟଲର 3ଟା ଅଛି, ଇଏ ଗରିବ।
ଭାଇ, ଆମେ ବହୁତ ଗରିବ ଭାଇ, ନା ପାଖରେ ପଇସା ଅଛି ନା ଖାଇବା ପାଇଁ ମୁଠେ ଚାଉଳ ଅଛି। ଯାହାକୁ କୁହାଯାଏ ଗରିବ।
ସମୁଦ୍ର କୂଳେ
ଜାଣିଛ, ସମୁଦ୍ର ବା ସେଇ ମାଛ ଦିଟା କେଇଠି ପଡ଼ିବ, ଦିଟା ଖାଇବା ବାସ୍ ସରିଗଲା।
ମାଛ ଦିଟା ମାନେ ଆପଣ ଯେ ମାଛ ଦେଖତେ ପାଉନଥିବେ ସେ ମାଛ ବି ଖାଉଛନ୍ତି।
ମାଛ ବି ଖାଉଛନ୍ତି, ଯୋଉଟାକି ଇଲିଶି ମାଛ। ହଉ, ତ ଚାଲନ୍ତୁ, ଏଠି ମାନେ ବାଲେଶ୍ଵର ମିନି ଗୋଆରୁ
ଚାଲ।
ଆମେ ବିଦାୟ ନେଲୁ ତ ଆପଣମାନେ ତ ଦେଖିଥିବେ।
ବିଦାୟ ନେଲୁ। ତ ଏବେ ସିଧା ଆମେ ଯିବା ଅଜୁ ଘରୁ, ଅଜୁ ଘରୁ ଖିଆପିଆ କରିକି ପୁଣି ଘରୁ ରିଟର୍ନ କରିବା।
ଅଜୁଆର ଟିକେ ଓଲ୍ଡ ମଙ୍କ ମାରିବା।
ତ ଚାଲନ୍ତୁ, ଏବେ ସିଧା ଏଇଠୁ ବିଦାୟ ନେବା।
ଏ ବ୍ଲଗରେ ବେଶୀ ସବୁଠୁ ଏନ୍ଜୟ କରୁଛି ଯଦି ସିଏ ହେଲା ଅଜୁ। ତାପରେ।
ଏନ୍ଜୟ କଲେ ଆଉ ବହୁତ ସାରା ମାନେ ନିଜର ବଳ, ଶକ୍ତି, ଏନର୍ଜି ସବୁ ପୁରା ୟୁଜ୍ କଲେ। ଆଉ ଆପଣ ଦେଖିଲେ ମୋ ନାଚ ଡ୍ୟାନ୍ସ।
ଇଏ ବାଂଲାଦେଶୀ ବାଣ୍ଡାର କିଛି ଜାଣିନାହାନ୍ତି। ଆମେ ଆମ ଦେଶ
ଭାଇ, ଗୀତ ଗୋଟେ ଯେ ପରଫେକ୍ଟ।
ଦେଖା ଦେଖା ମୋ ଗାଡି।
ତ ଗାଇଜ, ଏଇ ଲୋକ ମାନେ କ'ଣ ପଇସା ଖର୍ଚ୍ଚ କରିକି ଆସିଛନ୍ତି ଏତେ ବାଟକୁ ଏନ୍ଜୟ କରିବା ପାଇଁ, ବଟ୍ ସେମାନେ ଯେତିକି ଏନ୍ଜୟ ନ କରୁଥିବେ ତାଠୁ ବେଶୀ ଅଜୁ
ବର୍ଷା ରେ
ଭାଇ, ମୁଁ କାହିଁକି ନା ଆମ ଘର ପାଖରେ ଦୁବଲାଗଡ଼ି, କିନ୍ତୁ ମୁଁ ବେଶୀ ଏନ୍ଜୟ କରୁଛି।
ବହୁତ ଏନ୍ଜୟ କରୁଛି।
ତ ଏଇଠି ଦେଖୁଛନ୍ତି, ଏଇଟା ଆମ ସବୁ ଭଡାଟିଆ ଡାକିଥିଲେ ଆଉ ଏମାନେ ଭଡାଟିଆ ଏନ୍ଜୟ କରୁଛନ୍ତି ଆଉ ପୁରା ଲିଜ ନେଇଛନ୍ତି ଆଉ ଏନ୍ଜୟ କରୁଛନ୍ତି।
ଏଇଟା ଲିଜ୍ ନେଇଛନ୍ତି।
ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ଆସନ୍ତୁ ଡିସେମ୍ବର 25, ଜାନୁଆରୀ 1 ତାରିଖ ପୁରା ଭିଡ଼ ଏଠି।
ଡିସେମ୍ବର 25।
ପୁଣି ଆଉଥରେ ଅଜୁର ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ ହେଇଗଲା।
ତ ଗାଇସ୍, ଆମେ ବର୍ତ୍ତମାନ ଦୁବଲାଗଡ଼ିରୁ ଆସି ପହଞ୍ଚିଗଲୁ। ତ ଆମର ପୁଣି ଅଣ୍ଡା ଏବେ ଫୁଟୁଛି। ଓହ, ଧୂଆଁ ପ୍ରବଳ, ଥଣ୍ଡା ପ୍ରବଳ।
ଏପଟେ ବର୍ଷା ବି ପଡୁଛି। ଗରମ ଗରମ ଅଣ୍ଡା ତରକାରୀକୁ ଗରମ ଗରମ ଭାତ, ଓହ, ତା ସହିତ ଯୋଉ ମଜା ଖାଇବା। ଆଉ ଇଏ ହଉଛି ଆମର ମାତାଶ୍ରୀ, ଯାହାଙ୍କ ନାଁ ହଉଛି ଆରତୀ ଦାସ।
ହଉ ହଉ,
ଇଏ ହେଲା ଆମର ଭାଉଜ, ସୁନ୍ଦର ଭାଉଜ। ଯେମିତି ସେ ସୁନ୍ଦର, ସେମିତି ତାଙ୍କ ଖାଇବା ରୋଷେଇଟା ବି ସୁନ୍ଦର। ମୁଁ ଖାଲି ଏଠି ଖାଲି ନଉଛି, କ୍ରେଡିଟଟା ନଉଛି ଆଉ ଯେ ଆମର କେମିତି ଅଣ୍ଡା ତରକାରୀ ହଉଛି, ପ୍ରୋସେସଟା ଆପଣଙ୍କୁ ଦେଖେଇବେ, ଆପଣମାନେ ବି ଘରେ ଟ୍ରାଏ କରିବେ ଆଉ ଖାଇବେ।
ତୁ କେତେ ହାତ ମାରତାନି ଏଠି। ହଉ ହଉ, ତୋ ନାଁଟା କିସ?
ଯଦି ଟେଷ୍ଟ ନ ହେବ, ମୋ ନାଁ ବଦଳି ଦେବେ। ଅଜୁ କୁମାର ଦାସ।
ଦାସ। ହଉ,
କାଟେ। ତ ଗାଇଜ, ଆମ ଗରମ ଗରମ କଡ଼ାରୁ ଆମର ପୁରା ଥଣ୍ଡା ପାଣିକୁ ଅଣ୍ଡା ପଳେଇ ଆସିଲା। ତ ଏମିତି ଅଣ୍ଡା ସିଝେଇ ସାରିଲା ପରେ ଅଣ୍ଡା କାଢ଼ିକି ଏମିତି ଛଡ଼େଇବେ ମୋ ଭଳିଆ ଆସ୍ତେ ଆସ୍ତେ, ମାନେ ଅଣ୍ଡା ଫାଟିଯିବାର ସମ୍ଭାବନା ଅଛି। ଢ।
ବାଇଗଣ ଭଜା ହଉଛି, ବନ୍ଦ କର। ଅଣ୍ଡା ଝୋଳ ବାଇଗଣ ଭଜା କିସ ବେ ମିକ୍ସ ହେଇଯିବ।
ତ ଗାଇଜ, ଅଣ୍ଡାଟା ପରେ ଭାଜିବା, କାହିଁକିନା ଆକାଶ ହେଲା ଶାକାହାରୀ ପୁରା, ତାଙ୍କ ପାଇଁ ବାଇଗଣ ଭାଜିଦେବା, ତାପରେ ଅଣ୍ଡା ଭାଜିବା।
ଏବେ ଆକାଶ
ବାଇଗଣ ପଡ଼ିଲା ଆମର, ବାଇଗଣ ଭାଜିବା।
ମୋବାଇଲ ଧରିକି ଟେକି ଦେଇଛି ସବୁଆଡେ।
ଜାନୁ, ଇଏ ଗରିବ ବ୍ଲଗର ପାଇଁ ଏଇ ଛୋଟ ଛୋଟ
ଛୋଟ ଛୋଟ ଚୁଲିରେ ଆଉ ସେଇ ଯେ ଜାଳ, ଚୁଲି ଜାଳ ଖାଇବା ଯୋଉ ଟେଷ୍ଟ, ଆପଣ ସେ ଗ୍ୟାସ୍, ବଡ଼ ବଡ଼ ବିରିୟାନୀ, ବଡ଼ ବଡ଼ ତନ୍ଦୁରୀ ମୋମୋ, ତାଠୁ ବେଟର ପଖାଳ ଖାଇବେ, ବାଇଗଣ ଭଜା ଦେଇକି ଯୋଉ ଟେଷ୍ଟ, ଓ ମଜା ଆସିଯିବ।
କରକଞ୍ଚା ଆଳୁ।
ଏଇ ଡିଶଟା ତିଆରି ହଉଛୁ ଏଇ ବ୍ୟକ୍ତି ପାଇଁ, ଏଇ ବ୍ୟକ୍ତି ପାଇଁ ତିଆରି ହଉଛି।
ବିନ୍ସ ନୁହେଁ, ଏଟା ଡିସ୍।
ଇଏ ପୁରାପୁରି ଶାକାହାରୀ।
ବାଇଗଣ ଭଜା ପଖାଳ ଖାଇଦେବା।
ହେଇଗଲାଣି ହେଲା।
ଏ ପୁଡ଼ିଗଲା ଯେ କଡ଼ା।
ତ ଆମର ଏବେ ଅଣ୍ଡା ପକେଇବା, ଅଣ୍ଡା ପକେଇବା,
ଏଟା ଭିଡିଓଟା ଖାଲି ସାଇଜ କର ଖୁସି। ହଁ।
ଅଣ୍ଡା ପକେଇବା, ଭାଜିଦେବା ଏଠି ଚାଇଁ ଚାଇଁକିନା ଭାଜିବା, ଚାଇଁ ଚାଇଁକିନା।
ସେପଟେ ଖଣ୍ଟାଟା ମାର ସେପଟେ। ଡାକୁ ରୋଷେଇ ଲୋକ ଡାକିବି।
ଆକାଶ, ତୋ ଭାଇ କେମିତି ରୋଷେଇ କରେ ତୁ ଖାଇନୁ ଟେଷ୍ଟଟା?
ନା ନା,
ଭାଉଜ, ଅଜୁ ରୋଷେଇ ବିଷୟରେ ଆପଣ କିଛି କହିବେ?
ସେ ଭଲ ରୋଷେଇ କରନ୍ତି।
ଆଉ ତାଙ୍କ ଫ୍ୟୁଚର ଇଏ ବିଷୟରେ ଆପଣ କିଛି ଅଧିକା କିଛି କହିବେ?
ନା ନା, ସେମିତି।
ଖାଇତେ ଦବ କରିକି।
ହଁ, ସେ ଖାଲି ଝିଅ ପଟେଇବେ ଆଉ ତାଙ୍କର କିଛି କାମ।
ରାଗି ଯାଇଥିନେ, ରାଗି ଯାଇଥିନେ ସେ କହିବ ଏଇ ଡିଶଟା ବନେଇକି ଦିଅ।
ତ ଆମର ବର୍ତ୍ତମାନ ଅଣ୍ଡା ଭଜା ହଉଛି, ଦେଖନ୍ତୁ।
ସେ ହଉଛନ୍ତି କୃଷ୍ଣା, ଗୋପୀ ପଠେଇବେ ସେ କୃଷ୍ଣା।
ହଁ,
ମୁଁ ହେଲା କଳିଯୁଗର କୃଷ୍ଣ।
ହଁ।
ଗପି ଭାଗ୍ୟରେ ଅଛି କି ନାହିଁ ଜାଣିନାହିଁ, କିନ୍ତୁ ଅଣ୍ଡା ଆପଣଙ୍କୁ ନିଶ୍ଚୟ ଖୋଇବି।
ସୁପର୍ଣ୍ଣେଖା ଗୋଟେ ଅଛି ନା ବୋଲ, ସୁପର୍ଣ୍ଣେଖା ଗୋଟେ ଅଛି ନା।
ତ ଗାଇସ୍, ବର୍ତ୍ତମାନ ଆମର ତେଲ ପଡ଼ିଗଲା।
ତେଲ ଗରମ ହଉଛି,
ଏବେ ଟିକେ ଆମର ଜିରା ପଡ଼ିବ।
ତାର ଫୁଟଣ ପଡ଼ିବ, ତାପରେ ଅଳେଇଚ ମଳେଇଚ ମଦ୍ୟ ଯାଇ ଗୋଳଉଚ,
ନା, ଏପଟର କାନ୍ଦି ପକେଇବି,
ପିଆଜ।
ଅଜୁକୁ ସାହାଯ୍ୟ କରୁଛନ୍ତି, ଆମ ଭାଉଜ ସାହାଯ୍ୟ କରୁଛନ୍ତି। ଅଜୁକୁ କିଛି ଆସେନି, କିନ୍ତୁ ସିଏ ଖାଲି ଟିକେ ଫୁଟାଣି ମାରି କହିଦେଉଛନ୍ତି, ମୁଁ ସବୁ କିଛି କରିଦେଲି।
ବାସ୍ନା ଆଇଲା, କାଟିବେନି, ସରି ସରି।
ଖାଲି ସିଏ ଖାଲି ଖୁସୁଣି କରିବେ, ଆଉ ତାଙ୍କର କିଛି କାମ ନାହିଁ। ଆଉ ଯାହା ବି କିଛି କ୍ରେଡିଟ୍ ସବୁ ଭାଉଜଙ୍କୁ ଦିଆଯିବ।
କାନ୍ଦି ପକେଇନି।
ଆଉ ସିଏ ଖାଲି, ହଁ, ତୁ ଖାଲି ଖୁସୁଣିଟା ଧରିକି ଏରେ କରିଦେ, ସରିଗଲା।
ଓହୋ, ରୋଷେଇ କରିବି ମୁଁ ଆଉ ଭାଉଜ ପକେଇବି।
କିନ୍ତୁ ସିଏ ସବୁ ଭାଉଜ ସବୁ ପକଉଛନ୍ତି ସବୁ
କାନ୍ଦି ପକେଇଦେବି ଗାଇସ୍,
କାନ୍ଦି ପକେଇଲେନି ଗାଈ।
ପ୍ରକାର ମସଲା।
ଆପଣଙ୍କୁ ମାନେ ଶିଖିବା ପାଇଁ ମୁଁ କାନ୍ଦି ପକେଇବି ଭାବୁ।
ନା ନା, ଅଣ୍ଡା ଭଜା ସେ ଶିଖିବି।
ତୁମର କେଇ ଜଣ ଭାଇ ଭଉଣୀ ସାର୍?
ଗୋଟେ ଭାଇ, ଗୋଟେ ଭଉଣୀ, ଭାଇ ଭଉଣୀ କ କାହାଣୀ ଭାରତ ଭାଇ। ଅଦା ରସୁଣ ପେଷ୍ଟ ପଡ଼ିଲା। ଗରିବ ଲୋକ ଅଳ୍ପ ଅଳ୍ପ ପକଉଛେ, ବେଶୀ ବେଶୀ ଆପଣଙ୍କ ଭଳିଆ ଧନୀ ଲୋକ ପକେଇ ପାରିବାନି। ମୁଁ ଏପଟେ କାନ୍ଦୁଛି କିନ୍ତୁ ଏପଟେ ଘାଣ୍ଟୁଛି।
ଚିନାମା ଚିନାମା।
ଲୁଣ ପଡ଼ିଲା।
ଚିନ୍ ଚିନ୍ ଚିନାମା।
ତାପରେ ଆମର ହଳଦୀ ପଡ଼ିବ।
କାଇଁ ହଳଦୀ?
ପଡ଼ିଲା। ଆଉ ଟିକେ ଦେ।
ଲଙ୍କା ଗୁଣ୍ଡ।
ବାସ୍, ତାପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ବାସ୍।
ମା, କିସ ପଡ଼ିଲା?
ଏଇଟା ଆକ୍ଚୁଆଲି ଆମର ଏଇଟା ଲଙ୍କା ଗୁଣ୍ଡ କଲର କରିବା ପାଇଁ, ମାନେ ଏମିତି କିଛି ନାହିଁ।
ମା, ଆହୁରି ଥରେ।
ଖାଲି କଲର ପାଇଁ ତ ପଡ଼ିଲା ତ। ହଉ, ଖାଇଲା ବେଳେ ଟେଷ୍ଟ କଲା ବେଳେ ଜଣା ପଡ଼ିବ ଏଟା ଏମିତି କଲର ପାଇଁ ପଡ଼ିଛି କି ରିଅଲ ରାଗ ପାଇଁ ପଡ଼ିଛି, ଜଣା ପଡ଼ିଯିବ ଖାଇଲା ବେଳେ।
ତ ପାଣି ଦେ, ହାଲକା ଟିକେ ପାଣି ଦବା, ବାସ୍।
ଗ୍ରେଭି କରିବେ ନା?
ଗ୍ରେଭି ଟିକେ ହବ। କଷି ସାରିଲେ ଦେଖନ୍ତୁ, ଏବେ ବର୍ତ୍ତମାନ ଆଳୁ ଛାଡ଼ିବା।
ଛାଡ଼ିବା।
ଆଳୁ ଛାଡ଼ିବା।
ସେଇଠିକି।
ଟିକେ ଆଳୁକୁ ଟିକେ ଭଲସେ କଷିବା।
ସେଇଠିକି ଛାଡ଼ିବା। ନାକଟେ ଗଳିକି ପୁରା ଆଖି କାନ ଦେଇକି ବାହାରିଛି ପୁରା।
ଆଳୁ କଷି ସାରିବା ଟିକେ ଭଲସେ।
ମାଂସ କଷା।
ମୋ ଛୁଆ ଆମର ଶୋଇଥିଲେ, ଉଠିକି ଏବେ ଆସିଲେ।
କେମିତି କେମିତି?
ଛୁଆ।
ଦେଖନ୍ତୁ, ଏମିତି ଏମିତି ହିସାବରେ କାମ କରିବେ, ମାନେ ପୁରା ଟେଷ୍ଟ ବି ହବ ଆଉ ପାଟିକୁ ସ୍ୱାଦ ବି ଲାଗିବ।
ପାଣିରେ।
ଆପଣ ଟିକେ କଷି ସାରିବେ ଭଲସେ।
ନା, ହେଇସାରିଲାଣି ପାଣିରେ।
ତାପରେ ଟିକେ ପାଣି ଦେଇଦବା। ମାନେ ମଣିଷ ହିସାବରେ ପାଣି ଦେବେ, ବେଶୀ ଦିନ ପୁଣି ପାଣି ଚାହିଁବେ ଆଉ।
10 ଜଣ ନେଇ କରିଥିବେ, 12 ଜଣ ହେଇଯିବ।
ତ ଗାଇସ୍, ତରକାରୀ ଫୁଟି ଫୁଟି ଆସିଲାଣି, ଏବେ ଅଣ୍ଡା ଛାଡ଼ିଦବା।
କି ହେଲା ତମର?
ତାପରେ କଣ କିସ ହବ?
ଜଷ୍ଟ 5 ମିନିଟ୍ ଫୁଟି ସାରିଲା ପରେ ଆମେ ତରକାରୀ ପୁରା ରେଡି, ଅଣ୍ଡା ତରକାରୀ ପୁରା ଖାଇବେ, ତାପରେ ଜାଣିବେ। ଆମେ ବି ଖାଇବୁ, ଆପଣ ବି ଘରେ ତିଆରି କରନ୍ତୁ।
ଯେଉଁମାନେ ପୁଅ ପିଲା ଯିଏ ନୂଆ ତିଆରି କରୁଥିବେ, ଜାଣିନଥିବେ କେମିତି କ'ଣ ତିଆରି କରନ୍ତି, ତ ମୋ ଚ୍ୟାନେଲକୁ ଆସିକି ନିହାତି ଦେଖିକି ଶିଖିପାରିବେ।
ତ ଗାଇସ୍, ଏପଟରେ ଅଣ୍ଡା ତରକାରୀ ପୁରା ରେଡି। ଏଇଟା ମୁଁ ରାନ୍ଧିଛି। ଆଉ ଏଇଟା ହେଲା ଗିମା ଘାଣ୍ଟ, ବାଇଗଣ ଭଜା, ଆଉ ତାର ହେଲା ଆଇଟମ୍ ହେଲା ଡାଲି।
ତାକୁ ଟିକେ ଦେଖାଅ
ସେ ସର୍ବହାରୀ ପୁରା ନା, ସେ ପୁରା ପୁରା କଣରେ ବଇଛି, ତାକୁ ଦେଖିଦବ ନା ଲୋକ। ତ ଏ କରେଣ୍ଟ ପଳେଇଛି, ଚୁଙ୍ଗି ଜଳେଇ ଖିଆ ହଉଛି। ଏ ଆମର ଦେଶୀ ବ୍ଲଗର ଇଏ ଆମର।
ଲୁଣ। ତ ଖାଇସାରିଲା ପରେ ଦେଖା ହବ।
ହଁ।
ଏବେ ପେଟ ପୂଜା ସରୁ, ତାପରେ ପରେ ବ୍ଲଗ ହବ।
ଠିକ ଅଛି।
A few moments later.
Guys, ଆଜିକା ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଅଜୁ, ତମେ କିଛି କହିବ?
ଯଦି ଭିଡ଼ିଓରେ କିଛି କମ୍ ହେଇଥିବ ତ ଆପଣମାନେ ସେଟା ଜଣେଇବେ।
ଭିଡ଼ିଓ ଯଦି କିଛି ମିଷ୍ଟେକ୍ ରହିଯାଇଥିବ, କିଛି ବି କି ଲାଙ୍ଗୁଏଜ କି କିଛି ବି ଭିଡ଼ିଓରେ କୌଣସି ବି ମିଷ୍ଟେକ୍ ରହିଯାଇଥିବ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରହିଲୁ।
ପ୍ଲିଜ, ଜୟ ଜଗନ୍ନାଥ।
दुआ में
याद रखना।